ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆପଣଙ୍କର 4G ମୋବାଇଲକୁ କେମିତି 5G କରିବେ ତାର କିଛି ସେଟିଂ କହିବି। ଯେଉଁ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲର 4G network 5G network ଟାଇପ୍ର ଚାଲିବ। ତ ଚାଲନ୍ତୁ, ସେ ସେଟିଂ ସବୁ କ'ଣ ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ କହୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ମୋବାଇଲ ଫୋନର ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମେ ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ ଏଠି ଆମର କନେକ୍ସନ୍ ଆଣ୍ଡ ସେୟାରିଂ ଯେଉଁ ଅପସନ୍ ଅଛି, ସେ କନେକ୍ସନ୍ ଆଣ୍ଡ ସେୟାରିଂ ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟିକେ ତଳକୁ ଯିବା। ତଳକୁ ଗଲା ପରେ ଦେଖିବା ଆମର ଏଠି reset WiFi, mobile networks and Bluetooth option ଗୋଟେ ଅଛି। ସେଇ ଅପସନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି କ'ଣ ହେବ ଆପଣ ଦେଖିବେ, ଏଠି reset WiFi, mobile networks and Bluetooth ର ଅପସନ୍ ଆସିବ। ଏହାର ଅର୍ଥ ହେଉଛି, ଯେମିତି ଆମର ମୋବାଇଲ ଧରନ୍ତୁ ଟିକେ ସ୍ଲୋ ଚାଲିଲେ ଆମେ କ'ଣ କରୁ? ମୋବାଇଲକୁ ଅଫ୍ କରିକି ଆଉ ଥରେ ଅନ୍ କରୁ, ଦେଖୁ ଯେ ଆମ ମୋବାଇଲ ଫୋନ୍ ଠିକ୍ ଠାକ୍ ଚାଲିଥାଏ, ସ୍ମୁଥ୍ ଚାଲିଥାଏ। ସେହିପରି ଆମର ମୋବାଇଲର ଡାଟା ମଧ୍ୟ ଯେତେ ପର୍ଯ୍ୟନ୍ତ ଆମେ ରିସେଟ୍ ନ କରିଛୁ, ମୋବାଇଲର ଡାଟା ସେମିତି ଧୀରେ ଧୀରେ ତାହା ସ୍ଲୋ ହେଇଯାଇଥାଏ। ରିସେଟ୍ କଲା ପରେ ପୁଣି ମୋବାଇଲର ଡାଟା, ମୋବାଇଲର ନେଟ୍ ସ୍ପିଡ଼ଟା ଆଉ ଥରେ ବଢ଼ିଯାଇଥାଏ। ତ ଚାଲନ୍ତୁ, ଆପଣଙ୍କୁ ସେ ସେଟିଂ ମୁଁ କହୁଛି। ତ ଆପଣ ଏଠି ଦେଖିବେ, ଯେଉଁ ନେଟୱାର୍କରେ ଆପଣ ଡାଟା ଚଲାଉଥିବେ, ସେଇ ନେଟୱାର୍କକୁ ଆପଣ ଅନ୍, ସେଇ ନେଟୱାର୍କକୁ ଆପଣ ସିଲେକ୍ଟ କରିବେ। ତାପରେ ଦେଖିବେ, ଏଠି ତଳେ ଆମର ଲେଖା ହେଇଛି ରିସେଟ୍ ସେଟିଂ। ସେ ରିସେଟ୍ ସେଟିଂକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନର ଯେଉଁ ଲକ୍ ଥିବ, ସେଇ ଲକ୍କୁ ଆପଣ ଏଠି ଦେବେ। ଦେଲା ପରେ ନେକ୍ସଟ ମାରିବେ। ତାପରେ ଏଠି ଲେଖିବ ୱାଣ୍ଟ ଟୁ ରିସେଟ୍। ରିସେଟ୍ କଲା ପରେ ଆପଣ ଏଠି ୱାଣ୍ଟ ଟୁ ରିସେଟ୍ କଲା ମାନେ ଆପଣଙ୍କର ସେ ମୋବାଇଲର କିଛି ବି ଡାଟା ସେମିତି, ଯେମିତି ଭିଡ଼ିଓ ହଉ, ଫଟୋ ହଉ, କୌଣସି ବି ଫାଇଲ୍ ଏଠି କିଛି ମାନେ ଡିଲିଟ୍ ହେବ ନାହିଁ। କେବଳ ଆପଣଙ୍କ ନେଟୱାର୍କ, ୱାଇଫାଇ ଓ ବ୍ଲୁଟୁଥଟା ରିସେଟ୍ ହେଇଯିବ। ତ ତାର ଚାଲନ୍ତୁ, ଏଠି ୱାଣ୍ଟ ଟୁ ରିସେଟ୍ ଅଛି, ତାକୁ ଆମେ ଓକେ କରିଦେବା। ଓକେ କରିଦେଲେ କ'ଣ ହେବ? ଆମର ଏଠି ମୋବାଇଲର ୱାଇଫାଇ, ମୋବାଇଲ ଡାଟା ଆଉ ବ୍ଲୁଟୁଥ୍ ରିସେଟ୍ ହେଇଗଲା। ଏଇ ସେଟିଂଟି କଲା ପରେ ଦେଖିବେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ସ୍ପିଡ୍ 90% ବଢ଼ିଯିବ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତାପରେ ଆମେ ଚାଲନ୍ତୁ ଆଉ ଗୋଟେ ସେଟିଂ, ଦ୍ୱିତୀୟ ସେଟିଂକୁ ଯିବା। ଦ୍ୱିତୀୟ ସେଟିଂ ହେଉଛି ଆମର ମୋବାଇଲ ଫୋନର ଡେଭେଲପର ଅପସନକୁ ଯିବା। ଡେଭେଲପର ଅପସନକୁ ଯିବା ପାଇଁ କ'ଣ କରିବା? ଆପଣ ଏଠି ଦେଖନ୍ତୁ, ଆପଣ ଖୋଜିବେ କେଉଁଠି ଅଛି, କିନ୍ତୁ ଗୋଟେ ଗୋଟେ ମୋବାଇଲରେ ଏଇ ଡେଭେଲପର ଅପସନ୍ ଆପଣଙ୍କର ଆକ୍ଟିଭ ହେଇନଥାଏ। ତ ତାକୁ ଆପଣ ଆକ୍ଟିଭ କେମିତି କରିବେ? ତ ପ୍ରଥମେ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନର ଏବାଉଟ୍ ଫୋନକୁ ଯିବେ। ଏବାଉଟ୍ ଫୋନକୁ ଗଲା ପରେ ଆପଣଙ୍କର ଏଠି MIUI version ଗୋଟେ ଅପସନ୍ ଥିବ। ଏହି MIUI ଭର୍ସନରେ ଆପଣ ୟାକୁ 7 ଥର କ୍ଲିକ୍ କରିବେ। 7 ଥର କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଡେଭେଲପର ଅପସନ୍ ଆକ୍ଟିଭ ହେଇଯିବ। କିନ୍ତୁ ଏଇଟା ଯେହେତୁ ଏଇଟା ରେଡମି ଫୋନ୍, ଏଠି ରେଡମି ଫୋନରେ ଆପଣ MIUI ଭର୍ସନକୁ କ୍ଲିକ୍ କରିବେ। ଅଲଗା ଫୋନ୍ ଥିଲେ ଆପଣଙ୍କର ସେଠି ଲେଖା ହେଇଥିବ, ଦେଖିବେ ବିଲ୍ଡ ନମ୍ବର। ସେଇ ବିଲ୍ଡ ନମ୍ବର ଉପରେ ଆପଣ 7 ଥର କ୍ଲିକ୍ କଲେ ଆପଣଙ୍କର ଏଇ ଡେଭେଲପର ଅପସନ୍ ସେଟିଂଟି ଅନ୍ ହେଇଯିବ। ତାପରେ ଆପଣ ସେଇ ଡେଭେଲପର ଅପସନ୍ ସେଟିଂକୁ ଯିବେ। ଦେଖିବେ ଆପଣ କେଉଁ ଜାଗାରେ ଅଛି, ଖୋଜିକି ତାକୁ ବାହାର କରିବେ। ଏଠି ମୋର ଏଡିସନାଲ ସେଟିଂରେ ସେ ଡେଭେଲପର ଅପସନ୍ ଆକ୍ଟିଭ ହେଇଛି। ଏଟା ଦେଖନ୍ତୁ, ଡେଭେଲପର ଅପସନ୍। ସେ ଡେଭେଲପର ଅପସନ୍ସକୁ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖିବେ ଗୋଟେ ଅପସନ୍ ଆପଣଙ୍କର ଆସିବ ନେଟୱାର୍କ ବୋଲିକି। ସେ ନେଟୱାର୍କ ଅପସନ୍କୁ, ଏଇ ନେଟୱାର୍କିଂ ଦେଖନ୍ତୁ, ଏଇଠି ନେଟୱାର୍କିଂ ଅପସନ୍ ଅଛି। ତା ତଳକୁ ଦେଖିବେ ଏଠି ଗୋଟେ ଅପସନ୍ ଅଛି ୱାଇଫାଇ ସ୍କାନ୍ ଥ୍ରୋଟଲିଂ। ତାର ଅର୍ଥ ଏଠି କ'ଣ? ତାର ମାନେ reduces battery drain and improves network performance। ୟାକୁ ଯଦି ଆମେ ଅନ୍ କରିଦେବା, ଆମର ବ୍ୟାଟେରୀ ଯେଉଁ ଡ୍ରେନ୍ ହେଉଥାଏ ତାକୁ ବି ମଧ୍ୟ କମେଇ ଦେବ ଏବଂ ଆପଣଙ୍କ ନେଟୱାର୍କ ସ୍ପିଡକୁ ମଧ୍ୟ ବହୁତ ମାତ୍ରାରେ ଇଏ ବଢ଼େଇ ଦେବ। ତେଣୁ ଆମେ ୟାକୁ ଅନ୍ କରିଦେବା। ଏହାକୁ ଅନ୍ କଲା ମାନେ ଆମର ନେଟୱାର୍କ ସ୍ପିଡ ପୁରା 5G speed ଟାଇପ୍ର ବଢ଼ିଯିବ। ଏଇଟା ହେଉଛି ଦ୍ୱିତୀୟ ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ତୃତୀୟ ସେଟିଂକୁ। ତୃତୀୟ ସେଟିଂକୁ ଆମେ ଆମର ଫୋନର ଡାଇଲର ଅପସନକୁ ଯିବା। ଡାଇଲର ଅପସନକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠି ଡାଏଲ କରିବା *#*#4636#*#*। ଏଇଟା କଲେ ଦେଖିବେ ଆମର ଏଠି ଅପସନ୍ ଗୋଟେ ବାହାରିଯିବ, ଫୋନ୍ ଇନଫର୍ମେସନ୍ ଗୋଟେ ଅପସନ୍ ଅଛି। ସେ ଫୋନ୍ ଇନଫର୍ମେସନ୍କୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଗୋଟେ କିଛି ଅପସନ୍ ଆସିଯିବ। ତାପରେ ଟିକେ ସିଧା ତଳକୁ ପଳେଇ ଆସିବେ। ଏଇଠି ଦେଖିବେ ଆମର SMSC ଗୋଟେ ଅପସନ୍ ଅଛି। ଏଠି ଆପଣଙ୍କର ବ୍ଲାଙ୍କ ଅଛି, ତାପରେ ଅଛି ଅପଡେଟ୍ ଅଛି, ରିଫ୍ରେଶ ଅଛି। ଏଠି ଏଇ ରିଫ୍ରେଶରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ବେଳେ ଦେଖିବେ ଏଠି ଗୋଟେ ନମ୍ବର ଆସିଯିବ। ସେଇ ନମ୍ବରଟାକୁ ଆମେ ଏଇଠି ଅପଡେଟ୍ କରିଦେବା। ଅପଡେଟ୍ କରିଦେଲେ କ'ଣ ହବ? ଆମର ମୋବାଇଲର ଏଠି SMSCଟା ଅପଡେଟ୍ ହେଇଯିବ। ଏଇ ସେଟିଂକୁ କରିଦେଲା ପରେ ଆମର ମୋବାଇଲର ନେଟୱାର୍କ ସ୍ପିଡ ମଧ୍ୟ ବହୁତ ମାତ୍ରାରେ ବଢ଼ିଯିବ। ତାହେଲେ ଏଇ ହେଉଛି ତିନୋଟି ସେଟିଂ। ଏଇ ତିନୋଟି ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନ 4Gରୁ 5G କୁ କନଭର୍ଟ ହେଇଯିବ, ମାନେ ଆପଣଙ୍କର 4Gର ନେଟୱାର୍କ 5Gର ନେଟୱାର୍କ ପରିକା ରନ୍ କରିବ। ତାହେଲେ ଏଇଟା ହେଉଛି ଏଇ ତିନୋଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏଇ ସେଟିଂକୁ ଆପଣ କରିନେବେ। ତାହେଲେ ଆଜି ପାଇଁ ଏତିକିରେ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।